ପୋଲିସ ବାଲା ଭିଣୋଇକୁ ପ୍ରେମ କରୁଥିଲା ସୁନ୍ଦରୀ ଶାଳୀ। ଶାଳୀ ସୁନ୍ଦରୀ ଥିଲା, ଶେଷରେ ଭିଣୋଇ ମଧ୍ୟ ସ୍ତ୍ରୀକୁ ଛାଡ଼ି ଶାଳୀ ପଛରେ ପଡ଼ିଗଲା। ଶେଷରେ ଶାଳୀ ଭିଣୋଇ ପ୍ରେମ ଭିତରେ ଶାଳୀର ପ୍ରେମିକ ପଶିଲା। ପରେ ଶାଳୀ ନିଜ ପ୍ରେମିକ ସହିତ ମିଶି ପ୍ରେମ କରୁଥିବା ଭିଣୋଇର ମୁଣ୍ଡ ହାଣିଦେଲା। ହଁ ଦର୍ଶକ ବନ୍ଧୁ, ଏ ହେଉଛି କାହାଣୀର ସେହି ନାୟକ ତଥା ପୋଲିସ ବାଲା ଭିଣୋଇ, ଯାହାର ନାଁ ହେଉଛି ଅଭିଷେକ ଶର୍ମା, ଯିଏକି ଦେଖିବାକୁ ହ୍ୟାଣ୍ଡସମ୍ ପିଲାଟେ ଥିଲା ଆଉ ପୋଲିସ ଚାକିରିରୁ ମୋଟା ଅଙ୍କର ଦରମା ମଧ୍ୟ ପାଉଥିଲା। ଆଉ ଏ ହେଉଛି କାହାଣୀର ନାୟିକା ନୁହଁ, ବରଂ ଖଳନାୟିକା, ଯାହାର ନାଁ ହେଉଛି ଶାଳୀ ଶ୍ୟାମା, ଆଉ ଯିଏ ନିଜର ବଡ଼ ଭଉଣୀର ସ୍ୱାମୀ ତଥା ନିଜ ଭିଣୋଇକୁ ପ୍ରେମ କରି ବସିଥିଲା। ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ସନ୍ଧ୍ୟାରେ ସ୍ୱାମୀ ଅଭିଷେକ ତାର ସ୍ତ୍ରୀ ଦିବ୍ୟାକୁ ଥାନାରେ ନାଇଟ୍ ଡ୍ୟୁଟି ଅଛି ବୋଲି ଫୋନ୍ କରି କହିଦେଇଥିଲା। ଆଉ ଅଭିଷେକ କହିଥିଲା ରାତିରେ ଆଉ ସେ ଘରକୁ ଫେରିବନି ବୋଲି। ଏପଟେ ସ୍ତ୍ରୀ ଦିବ୍ୟା ସ୍ୱାମୀର ଫୋନ୍ କଲ୍ ପରେ ପରେ ଖାଇ ପିଇ ଆରାମସେ ଘରେ ଶୋଇଯାଇଥିଲା। କିନ୍ତୁ ସକାଳ ଯାଇ ସନ୍ଧ୍ୟା ହୋଇଥିଲା ଆଉ ସନ୍ଧ୍ୟା ଯାଇ ପୁଣି ଥରେ ରାତି ହୋଇଯାଇଥିଲା। ଆଉ ଦେଖୁ ଦେଖୁ 24 ଘଣ୍ଟା ବିତି ଯାଇଥିଲା ସିନା, ସ୍ୱାମୀ ଅଭିଷେକର କୌଣସି ଦେଖା ମିଳିନଥିଲା। କିନ୍ତୁ ସ୍ତ୍ରୀର ମନକୁ ସେତେବେଳେ ପାପ ଛୁଇଁଥିଲା, ଯେତେବେଳେ ସ୍ତ୍ରୀ ତାର ପୋଲିସ ସ୍ୱାମୀକୁ ଫୋନ୍ ପରେ ଫୋନ୍ କରୁଥିଲା, କିନ୍ତୁ ଏପଟେ ପୋଲିସ ସ୍ୱାମୀର ଫୋନ୍ ସୁଇଚ୍ ଅଫ୍ ଥିଲା। ଦେଖୁ ଦେଖୁ ସ୍ୱାମୀ ନିଖୋଜ ହେବାର 5 ଦିନ ବିତି ଯାଇଥିଲା। ଶେଷରେ ସ୍ତ୍ରୀ ତାର ପରିବାର ଲୋକଙ୍କ ସହିତ ମିଶି ଥାନାରେ ପୋଲିସ ସ୍ୱାମୀର ନିଖୋଜ ହୋଇଥିବା ଏକ ଲିଖିତ ଅଭିଯୋଗ କରିଥିଲା। ଆଉ ଯେହେତୁ ଅଭିଷେକ ଜଣେ ପୋଲିସ ଅଫିସର ଥିଲା, ଜଣେ ପୋଲିସ କନଷ୍ଟେବଳ ଥିଲା, ସେଥିପାଇଁ ସ୍ଥାନୀୟ ପୋଲିସ ତାଙ୍କୁ ଖୋଜିବା ପାଇଁ ନିଜର ସବୁ ପ୍ରକାରର ପ୍ରୟାସ ଯେମିତି ଲଗାଇ ଦେଇଥିଲା। ଆଉ ତଦନ୍ତ ଭିତରେ ପ୍ରଥମେ ଗୋଟିଏ କଥାକୁ ପୋଲିସ ତଦନ୍ତ ଭିତରକୁ ଆଣିଥିଲା କି ଅଭିଷେକର ମୋବାଇଲ ପ୍ରଥମେ କେଉଁଠୁ ସୁଇଚ୍ ଅଫ୍ ହୋଇଥିଲା। ଆଉ ସେତେବେଳେ ସାମ୍ନାକୁ ଆସିଥିଲା, ସ୍ୱାମୀ ତାର ନାଇଟ୍ ଡ୍ୟୁଟି ଯେଉଁ ଥାନାରେ କରିବାକୁ ଯାଉଥିଲା, ତାର ଫୋନ୍ ସେଇ ଥାନାଠୁ 136 କିଲୋମିଟର ଦୂରରେ ସୁଇଚ୍ ଅଫ୍ ହୋଇଥିଲା, ଯାହା ଶୁଣି ପୁରା ପରିବାର ଲୋକଙ୍କ ଯେମିତି ପାଦ ତଳୁ ମାଟି ଖସିଯାଇଥିଲା। ଆଉ ସେଇଦିନ ପୋଲିସ ଟିମ୍ ଅଭିଷେକର ଲାଷ୍ଟ ଲୋକେସନକୁ ଯାଇ ପହଞ୍ଚି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାପରେ ଯେଉଁ କଥା ସାମ୍ନାକୁ ଆସିଥିଲା ତାହା ପୋଲିସକୁ ସନ୍ଦେହ ଘରରେ ପକାଇ ଦେଇଥିଲା। କାରଣ ଅଭିଷେକର ଲାଷ୍ଟ ଲୋକେସନ ଯେଉଁ ଜାଗା ଦେଖାଉଥିଲା ତାହା କୌଣସି ଗାଁ କିମ୍ବା କୌଣସି ସହର ନଥିଲା, ତାହା ଥିଲା ଏକ ଘଞ୍ଚ ଆଉ ଭୟାନକ ଜଙ୍ଗଲ। ତେବେ ଦର୍ଶକ ବନ୍ଧୁ, ଏତେ ବଡ଼ ଜଙ୍ଗଲକୁ କାହିଁକି ଅଭିଷେକ ଆସିଥିଲା ଆଉ ଏ ଜଙ୍ଗଲରୁ ତାର ଫୋନ୍ ସୁଇଚ୍ ଅଫ୍ କେମିତି ହେଲା, ତାର ତଦନ୍ତ କରୁ କରୁ ପୋଲିସ ଜାଣିବାକୁ ପାଇଥିଲା କି ସେଇ ଜଙ୍ଗଲ ପାଖରେ ଯେଉଁ ଗାଁ ଥିଲା ତାହା କୁଆଡ଼େ ଅଭିଷେକର ଶ୍ୱଶୁର ଘର ଥିଲା। ପରେ ପୋଲିସ ଅଭିଷେକର ସ୍ତ୍ରୀକୁ ପଚରାଉଚରା କରିଥିଲା କି ଅଭିଷେକ କ'ଣ ତାଙ୍କ ଶ୍ୱଶୁର ଘର ଅବା ତମ ବାପ ଘରକୁ ଯାଇଥିଲା କି? ସେଇଠି ଅଭିଷେକର ସ୍ତ୍ରୀ ଦିବ୍ୟା ପୋଲିସର ପ୍ରଶ୍ନରେ ସିଧା ସିଧା ମନା କରିଦେଇଥିଲା। ପରେ ପରେ ପୋଲିସ ଜାଣିବାକୁ ପାଇଥିଲା, ଏବେ କିଛି ଦିନ ହେବ ଅଭିଷେକ ଆଉ ତାର ସ୍ତ୍ରୀ ଦିବ୍ୟା ଭିତରେ କୁଆଡ଼େ କୌଣସି କଥାକୁ ନେଇ ଝଗଡ଼ା ହେଉଥିଲା। ଆଉ ସେଥିପାଇଁ ପୋଲିସ ପ୍ରଥମେ ପ୍ରଥମେ ସନ୍ଦେହ କରୁଥିଲା କି ଅଭିଷେକର ସ୍ତ୍ରୀ ହିଁ ତାର ସ୍ୱାମୀକୁ ଏହି ଜଙ୍ଗଲକୁ ଡାକି ହତ୍ୟା କରିଦେଇଛି। କିନ୍ତୁ ପରେ ପୋଲିସ ଜାଣିବାକୁ ପାଇଥିଲା ଅଭିଷେକ ଆଉ ତାର ଶାଳୀ ଭିତରେ କୁଆଡ଼େ ପ୍ରେମ ସମ୍ପର୍କ ଥିଲା, ଆଉ ସେଇ ପ୍ରେମ ସମ୍ପର୍କ ପାଇଁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥିଲା। ଆଉ ଏବେ ଏହି କାହାଣୀ ଭିତରେ ପୋଲିସ ଅଭିଷେକ ଏହି ସୁନ୍ଦରୀ ଶାଳୀ ଶ୍ୟାମାକୁ ତଦନ୍ତ ଭିତରକୁ ଆଣିଥିଲା। ଆଉ ସେଇଠି ଶାଳୀ ମୁହଁ ଖୋଲି ସବୁକିଛି କହିବାକୁ ବାଧ୍ୟ ହୋଇଯାଇଥିଲା। ଯେଉଁଦିନ ଶାଳୀ ଶ୍ୟାମା ତାର ଦିଦି ଆଉ ଭିଣୋଇ ଘରକୁ ପ୍ରଥମ ଥର ଯାଇଥିଲା, ସେଇଦିନ ସେ ପାଖାପାଖି କୁଆଡ଼େ ମାସେ ଖଣ୍ଡେ ହେବ ସେମାନଙ୍କ ସହିତ ରହି ଆସିଥିଲା। ଆଉ କୁଆଡ଼େ ତା ଭିତରେ ଶାଳୀ ଭିଣୋଇ ତଥା ଶ୍ୟାମା ଆଉ ଅଭିଷେକଙ୍କ ଭିତରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଯାଇଥିଲା। କିନ୍ତୁ ଏକଥା ଯେତେବେଳେ ସ୍ତ୍ରୀ ଦିବ୍ୟା ଜାଣିବାକୁ ପାଇଥିଲା, ସେତେବେଳେ ସେ ତାର ସାନ ଭଉଣୀ ଶ୍ୟାମା ସହିତ ଝଗଡ଼ା କରି ତାକୁ ରାଗରେ ଗରଗର ହୋଇ ଘରକୁ ପଠାଇ ଦେଇଥିଲା। ଆଉ ସେବେଠୁ ଦର୍ଶକ ବନ୍ଧୁ, ନିଜର ବଡ଼ ଭଉଣୀଠାରୁ ପ୍ରତିଶୋଧ ନେବାକୁ ମନରେ ମନରେ ଜଳି ଯାଉଥିଲା ଶ୍ୟାମା। ଆଉ ଧୀରେ ଧୀରେ ଶ୍ୟାମା ନିଜ ମନରୁ ଭିଣୋଇ ଅଭିଷେକକୁ ବାହାର କରି ଗାଁର ଏହି ଯୁବକକୁ ନିଜର ପ୍ରେମ ଜାଲରେ ଫସେଇ ଦେଇଥିଲା। ଆଉ ସେଇଦିନଠାରୁ ଶ୍ୟାମା ତାର ପ୍ରେମିକ ସହିତ ମିଶି ଭଉଣୀର ସଂସାରକୁ ଉଜାଡ଼ି ଦେବାକୁ ଯୋଜନା କରୁଥିଲା। ଆଉ ସବୁଦିନ ପାଇଁ ନିଜର ପ୍ରଥମ ପ୍ରେମ ତଥା ଏହି ଭିଣୋଇ ଅଭିଷେକକୁ ରାସ୍ତାରୁ ହଟେଇ ଦେବାକୁ ପ୍ଲାନ୍ କରିଥିଲା। ଆଉ ସେଥିପାଇଁ ସେଦିନ ସନ୍ଧ୍ୟାରେ ଶ୍ୟାମା ତାର ଭିଣୋଇକୁ ଫୋନ୍ କରି ଘରକୁ ଡକାଇଥିଲା ଆଉ ଅଭିଷେକ ସହିତ ରୋମାନ୍ସ କରିବାକୁ, ଅଭିଷେକ ସହିତ ପ୍ରେମ କରିବାକୁ ତାକୁ ଉସୁକାଇଥିଲା। ଯେଉଁଥିପାଇଁ ଅଭିଷେକ ମଧ୍ୟ ଶାଳୀ ସହିତ ରୋମାନ୍ସ କରିବା ପାଇଁ ତାର ସ୍ତ୍ରୀକୁ ସେଦିନ ରାତିରେ ନାଇଟ୍ ଡ୍ୟୁଟି ଅଛି କହି ନିଜର ଶ୍ୱଶୁର ଘର ଗାଁକୁ ଆସିଯାଇଥିଲା। କିନ୍ତୁ ଏପଟେ ମଝି ରାସ୍ତାରେ ଏହି ଜଙ୍ଗଲ ପାଖରେ ଶାଳୀ ଶ୍ୟାମା ଏବଂ ତାର ପ୍ରେମିକ ମିଶି ଅଭିଷେକକୁ ଜୀବନରୁ ମାରି ଦେଇଥିଲେ ଆଉ ସେଇଠି ଅଭିଷେକକୁ ଜିଅନ୍ତା ପୋତି ଦେଇଥିଲେ। ଆଉ ତା ପରଠୁ ଏବେ ପୁରା ରାଜସ୍ଥାନରେ ଯେମିତି ଚର୍ଚ୍ଚା ହେଉଛି, ନିଜ ସ୍ତ୍ରୀକୁ ଭୁଲି ଭିଣୋଇ ପ୍ରଥମେ ଶାଳୀକୁ ପ୍ରେମ କଲା ଆଉ ଶେଷରେ ବଞ୍ଚିବାର ଆୟୁଷ ଥାଉ ଥାଉ ଅଧାରୁ ଭିଣୋଇର ଜୀବନ ଗଲା। ଆଉ ଏପଟେ ଭିଣୋଇକୁ ହତ୍ୟା କରି ନିଜ ବଡ଼ ଭଉଣୀର ସଂସାରକୁ ଉଜାଡ଼ି ଦେଇଥିବା ଶାଳୀ ଏବଂ ତାର ପ୍ରେମିକ ଏବେ ଜେଲର ଚାରିକାନ୍ଥ ଭିତରେ ନିଜର କଳାକର୍ମର ଫଳ ଭୋଗୁଛନ୍ତି। ରିପୋର୍ଟ, ଓଡ଼ିଆ।